ମୋ ଛୁଆକୁ କେତେ କଷ୍ଟ ହେଇଥିବ। ମୁଁ କେବେ ଭାବିନଥିଲି ଏମିତି ହେଇଯିବ ବୋଲି। ନମସ୍କାର, ଜୟ ମା ତାରିଣୀ। ଆଜିର ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ କରିନି ନା କାଲି କିଛି ବ୍ଲଗ୍ କରିଛି। କାଲି ତ ବୁଧବାର ଥିଲା, ଆଜି ଗୁରୁବାର। ଗୁରୁବାରର 4:45 ହେଇଗଲାଣି। କାଲି ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି, ଏମିତି କିଛି ହେଲା ଯେ ଆଉ ମୁଁ ନା ବ୍ଲଗ୍ କରିପାରିଲି, ଆଉ ଇଚ୍ଛା ହେଲାନି। ଆଜି ବି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। କାଲି ବୁଧବାର ଥିଲା, ତ 11:30 ପରେ ପରେ ପୁଅ ଘରେ ଥିଲା। ପୁଅ ଘରେ ଥିଲା, କହିଲା ମାମା ଖେଳିବାକୁ ଯାଉଛି। ମୁଁ ତାକୁ ମନା କଲି। ଆଉ ସବୁଦିନ ତ ମୁଁ ଡେଲି ବ୍ଲଗ୍ ସେୟାର କରୁଛି। ଆଉ ଘରର କିଛି କାମ ପଡ଼ିଥିଲା, ମୁଁ କାମ ସାରିଦିଏ, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ମୋତେ କହିଲା ମାମା ବୁଲିବାକୁ ଯାଉଛି। ତାକୁ ମନା କଲି, ଯାଆନା, ମାନେ ବେଳ ଖରାପ ହେଲେ ସବୁ ଖରାପ ହୁଏ, ସବୁଆଡ଼ୁ ଖରାପଟା ମାଡ଼ି ଆସେ ବୋଧେ। 20-25 ମିନିଟ୍ ହେଇନି, ମୁଁ କାମ ସାରି ଗଲାବେଳକୁ ପୁଅ ଘରେ ନାହିଁ। 20-25 ମିନିଟ୍ ହେଇନି, ସେ କାନ୍ଦି କାନ୍ଦି ଘରକୁ ଆସୁଛି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ଆଉ ମାନେ ସାହିରେ ଜଣେ ମାଙ୍କଡ଼ ରଖିଥିଲେ, ମାନେ ତା'ର 2ଟା ଜାଗାକୁ ଆମ୍ପୁଡ଼ି ଦେଇଛି ଆଉ ଗୋଟେ ଜାଗାରେ କାମୁଡ଼ି ଦେଇଛି, ପାଖାପାଖି କାମୁଡ଼ି ଦେଇଛି, ବ୍ଲଡ଼ ବାହାରୁଥିଲା। ତାକୁ ଆମ ପାଖ ହସ୍ପିଟାଲ ନେଇଗଲେ, ଡକ୍ଟର କହିଲେ ଆଉ ଏବେ ତ 12ଟା ବାଜିଗଲାଣି, ଆଉ ଖରାରେ ନିଅନା ଛୁଆକୁ, କାଲି କେଉଁଝର ନେବ। ତ ଆଜି ସକାଳୁ କେଉଁଝର ପୁଅ ଯାଇଥିଲା। ମୋ ପୁଅ 6ଟା ଇଞ୍ଜେକ୍ସନ୍ ନେଲା, ମାନେ ଗୋଟେ ଟେଷ୍ଟ ପାଇଁ ନେଲା, ଆଉ 2ଟା ନେଲା ହେଉଛି ମାଙ୍କଡ଼ କାମୁଡ଼ା ପାଇଁ, ମାଙ୍କଡ଼ କାମୁଡ଼ା ପାଇଁ ଆଉ 2ଟା ନେଲା। ତାପରେ ଯେଉଁ 3ଟା ଜାଗାରେ ଆମର ଖଣ୍ଡିଆ କରିଥିଲା, 2ଟା ଜାଗାରେ ଆମ୍ପୁଡ଼ିଥିଲା ଆଉ ଗୋଟେ ଜାଗାରେ କାମୁଡ଼ିଥିଲା, ତ ସେ 3ଟା ଘାରେ ସେ ମେଡ଼ିସିନ ନେଲା। ମୋ ଛୁଆ ଆଜି ତିନିଟା ତିନିଟା 6ଟା ଇଞ୍ଜେକ୍ସନ୍ ନେଲା। ମନ ଭଲ ନଥିଲେ କ'ଣ କରିବାକୁ ଇଚ୍ଛା ହେବ, କିଛି ଭଲ ଲାଗିବନି। ଏମିତି ସମୟ ଆସିବ କେବେ ବି ଭାବିନଥିଲି, ହଠାତ୍ ଏମିତି ହେଇଗଲା। ଆଉ ତାକୁ ମନା କରୁଛି, ମାନିଲା ନାହିଁ। ତାର ବେଳେ ତ ଡାକୁଛି, ସେଇଠିକି ଗଲା। ଆଉ ମନା କରୁଛି, ସ୍କୁଲ ତ ଏବେ ଛୁଟି ହେଇଗଲାଣି, କୁଆଡ଼େ ଯାଆନା, ଘରେ ରହ, ଆଉ ଖାଇ ପିଇକି ଶୋ। ମନ ମାନିଲାନି, ସେ ଏଇଆ କଲା। ଆଉ ଭଲ ଲାଗୁନି ମନଟା। ସକାଳୁ ହସ୍ପିଟାଲ ଯାଇଥିଲା କେଉଁଝର। ଆଉ ଯଦି ଭିଡ଼ିଓ ନଯିବ, ମେସେଞ୍ଜରରେ ମେସେଜ୍ ପଳେଇ ଆସୁଛି, ଦିଦି କ'ଣ ପାଇଁ ଭିଡ଼ିଓ ପୋଷ୍ଟ କଲେନି, କ'ଣ ପାଇଁ ଭିଡ଼ିଓ ପୋଷ୍ଟ କଲେନି। ତ ଭାବିଲି ଆପଣମାନଙ୍କୁ କହିଦିଏ, କିଛି ଦିନ ମୁଁ ଏବେ ବ୍ଲଗ୍ କରିବିନି, ମନଟା ଭଲ ଲାଗୁନି। ଗତ ବର୍ଷ ମୋ ଭାଇର ଗୋଟେ ବାହାଘର ଆମେ ଆଟେଣ୍ଡ କରିଥିଲୁ, ସେଇଟା ଫେସବୁକ୍ ପେଜ୍ରେ ମୁଁ ଛାଡ଼ିନି। ସେ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି 2-4 ଦିନ ପରେ। ମୁଁ ଯେମିତି କଣ୍ଟିନ୍ୟୁ ବ୍ଲଗ୍ କରୁଥିଲି ସେମିତି କରିବି। ଛୁଆ ଦେହ ଖରାପ ଥିଲେ କିଛି ଭଲ ଲାଗିବନି, ଯେତେବେଳେ ବେଳ ଖରାପ ଥିବ ନା, ସବୁଆଡ଼ୁ ମାନେ ଖରାପଟା ମାଡ଼ି ଆସିବ। କାଲି ଛୁଆର ଏମିତି ହେଲା, କାଲି ହଜବେଣ୍ଡଙ୍କର ଡାହାଣ ଆଙ୍ଗୁଠିଟା ବି କେମିତି ଅମୋଡ଼ ହେଇଯାଇଛି, ସେଟା ବି ଏମିତି ହେଇଯାଇଛି। ଆଉ ସବୁଆଡ଼ୁ ଅସୁବିଧା। ମୋ ଧନ ଶୋଇଛି, ଆସିକି ମେଡ଼ିକାଲରୁ ମୋତେ କୁଣ୍ଢେଇ ଧରି ପକାଉଛି। ତାକୁ ବହୁତ କଷ୍ଟ ହେଇଛି ଇଞ୍ଜେକ୍ସନ୍ ନେଲା ବେଳେ। ଯେତେ ଯାହା ହେଲେ ବି ମୁଁ ତ ଯାଇନଥିଲି, ତା ବାପା ଯାଇଥିଲେ। ମାଆକୁ ଛୁଆମାନେ ସବୁ ଖୋଜନ୍ତି। ଆସିକି ମୋତେ କୁଣ୍ଢେଇ ପକାଉଛି, କହୁଛି ମାମା ମୋତେ କାଟିଲା ବହୁତ, ମାମା ମୁଁ ତୁମକୁ କଥା ମନେ ପଡ଼ିଲା। କ'ଣ କରିବା, ସେଥିପାଇଁ ଭାବୁଛି ମୁଁ ଲାଗେ କିଛି ଦିନ ବ୍ଲଗ୍ କରିବିନି, ଥକି ଗଲିଣି, ମାନେ ଆଉ ପାରୁନି। ଡେଲି କାମ କର, ଡେଲି ବ୍ଲଗ୍ କର, ଏଡ଼ିଟିଂ କର, ଛାଡ଼, ମୁଁ ଟିକେ ରେଷ୍ଟ ନେବି। ଆଉ ସେଥିପାଇଁ ଭାବୁଛି ମୁଁ ହେଲା 2-4 ଦିନ ବ୍ଲଗ୍ କରିବିନି, ଆପଣମାନଙ୍କୁ ପୁରୁଣା ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନେ ମୋ ଫିଲିଙ୍ଗସଟାକୁ ବୁଝିପାରୁଥିବେ। ମାନେ 2 ଜାଗା ସେ ଆମ୍ପୁଡ଼ି ପକେଇଛି, ଗୋଟେ ଜାଗା କାମୁଡ଼ି ପକେଇଛି। ମୋ ଛୁଆକୁ କେତେ କଷ୍ଟ ହେଇଥିବ, ମୁଁ କେବେ ଭାବିନଥିଲି ଏମିତି ହେଇଯିବ ବୋଲି, ହେଲେ କିନ୍ତୁ ହେଇଗଲା। ମନଟା ବି ଭଲ ଲାଗୁନି। ଆଉ କ'ଣ କହିବି, ଆଉ କିଛି କରିବାକୁ ଇଚ୍ଛା ହେଉନି ନା କାଲି ରୋଷେଇ କରିବାକୁ ଇଚ୍ଛା ହେଲା ନା ଖାଇବାକୁ ଇଚ୍ଛା ହେଲା। ଆଜି ଦିନ ସାରା ବି ସେମିତି କିଛି ନାହିଁ, କିଛି ମନଟା ଭଲ ଲାଗୁନି। ଆଉ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଗୋଟେ ଛୁଆଟାର କ'ଣ ହେଲେ ମା ମନ କେମିତି ଲାଗେ। ଉପରେ ସିନା ଆମେ ରାଗି ଦେଉ, କିନ୍ତୁ ଭିତରେ ବହୁତ କଷ୍ଟ ହୁଏ। ତ ଆପଣମାନଙ୍କୁ ଟିକେ ଜଣେଇବା ପାଇଁ ମୁଁ ଏ ଛୋଟ ଭିଡ଼ିଓଟା କଲି। ଆଉ କାଲିଠୁ ପୁରୁଣା ଭିଡ଼ିଓ କେତେଟା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ମୋ ଭାଇ ବାହାଘର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ମନଟା ଭଲ ଲାଗୁ, ଫ୍ରି ଲାଗୁ, ତାପରେ ଡେଲି ଭିଡ଼ିଓ କଣ୍ଟିନ୍ୟୁ କରିବି।
ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ।